ଆମର ପ୍ରତ୍ୟେକ ବର୍ଷ ବାର କାଉନସିଲ୍ ସିଦ୍ଧାନ୍ତ ଅନୁସାରେ ପ୍ରତ୍ୟେକ ବର୍ଷ ଆମ ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନ ଗୋଟିଏ ବର୍ଷ ପାଇଁ ହେଉଛି। ଆମର ଏ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଲା ଯେଉଁ ଆମର ଜଳେଶ୍ୱରରୁ ଆମର ନୂତନ କୋର୍ଟ ପର୍ଯ୍ୟନ୍ତ ଯେଉଁ ଗମନାଗମନର ସୁବ୍ୟବସ୍ଥା ହେଉଛି ଆମର ପ୍ରଥମ ମୌଳିକ ସମସ୍ୟା। ସେ ମୌଳିକ ସମସ୍ୟା କେମିତି ଆମର ପୂରଣ ହେବ, ତାକୁ ଆମେ ସମସ୍ତେ ପୂରଣ କରିବା ପାଇଁ ଅଙ୍ଗୀକାରବଦ୍ଧ। ଏଡିଜେ କୋର୍ଟ ଯେଉଁଟା ଆମର ସର୍କୁଟ କୋର୍ଟ ହିସାବରେ ଜଳେଶ୍ୱରରେ ଚାଲିଛି, କେମିତି ତାହା ସ୍ଥାୟୀ ଏଡିଜେ କୋର୍ଟ ନିର୍ମାଣ ହେବ ଏବଂ ନିଯୁକ୍ତି ହେବ, ସେ ବିଷୟରେ ମଧ୍ୟ ଆମେ ଯତ୍ନବାନ ହେବା। ତୃତୀୟ ସମସ୍ୟା ରହୁଛି ଯେ ଆମର ପୁରୁଣା କୋର୍ଟ ପାଖରେ ଏକ ମଧୁବାବୁ ପ୍ରତିମୂର୍ତ୍ତି ଥିଲା, ନୂତନ କୋର୍ଟରେ ତାହା ନାହିଁ। ଖୁବ୍ ଶୀଘ୍ର ଆମେ ସମସ୍ତଙ୍କ ଉଦ୍ୟମରେ ନିଶ୍ଚିତ ଭାବରେ ଏଠାରେ ଏକ ମଧୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ।
ଆମେ ଏଠାକାର ଆମର ଯେଉଁ ପ୍ରାକ୍ଟିସ୍ ପାଇଁକି ଆମର ଓକିଲମାନଙ୍କର ବିଭିନ୍ନ ଅସୁବିଧା ସମ୍ମୁଖୀନ ରହିଛି, ତାକୁ ସମାଧାନ କରିବୁ। ତଥା ମହୁରୀୟ ସଂଘ ଯେଉଁ ବସିବା ପାଇଁ ତାର ସୁବିଧା ନାହିଁ। ତଥା ଆମର ନୂତନ ବିଲ୍ଡିଂ କେମିତି ହେବ ଯଥାଶୀଘ୍ର ଏବଂ ଏଡିଜେ କୋର୍ଟ କେମିତି ରେଗୁଲାର ଏଠି ହେବ ଖୋଲା, ସେ ବାବଦରେ ଆମେ ପ୍ରାୟ ପ୍ରଚେଷ୍ଟା କରିବୁ।